ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ହୋଟେଲ ଭଳିଆ ଦାଲ ଫ୍ରାଏର ରେସିପି ନେଇକି ଆସିଛି। ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ, ତ ରେସିପିକୁ ପୁରା ଫଲୋ କରିକି ନିଶ୍ଚିନ୍ତ ବନାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ ଜାଗାରେ ନେଇନେବା 3/4 କପ୍ ହରଡ଼ ଡାଲି ଆଉ 1/4 କପ୍ ମସୁର ଡାଲି। ଡାଲି ଗୁଡ଼ାକୁ ଭଲ ଭାବରେ ଧୋଇ ନେବେ। ଡାଲି ଗୁଡ଼ାକୁ ଭଲରେ ମୁଁ ଧୋଇ ସାରିଛି। ଏବେ ଗୋଟେ ପ୍ରେସର କୁକରରେ ସବୁତକ ଡାଲିକୁ ଢାଳି ନେବା। ତା ସାଙ୍ଗରେ ଏଥିରେ ପକାଇଦେବା 3 କପ୍ ପାଣି, ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧ ଟି ସ୍ପୁନ୍ ଲୁଣ। ଲିଡ୍ ବନ୍ଦ କରିବା ଆଉ ଗ୍ୟାସରେ ବସେଇକି ହାଇ ଆଞ୍ଚରେ 3ଟା ହ୍ୱିସିଲ୍ ଆସିବା ଯାକେ କୁକ୍ କରିବା। 3ଟା ହ୍ୱିସିଲ୍ ପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି କୁକରର ପ୍ରେସର ନିଜେ ନିଜେ ରିଲିଜ୍ ହେବାକୁ ଦେବା। ଡାଲି ଏଇଠି ମୁଁ କୁକ୍ କରିସାରିଛି। ଆପଣ ଦେଖିପାରୁଥିବେ, କୁକରର ପ୍ରେସର ବି ଯାଇସାରିଛି। ଏଇଠି ଦେଖନ୍ତୁ, ଡାଲିଟା ଆମର ପୁରା ପରଫେକ୍ଟଲି କୁକ୍ ହେଇଛି, ଭଲରେ ପୁରା ସିଝିଛି ଆଉ ପୁରାପୁରି ଘାଣ୍ଟି ବି ହେଇନି। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 6ରୁ 7 ଟେବଲ୍ ସ୍ପୁନ୍ ତେଲ ପକେଇବା। ତେଲଟା ଭଲରେ ଗରମ ହେଇଗଲେ 1 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ ହେଙ୍ଗୁ ପକେଇକି ଜିରାକୁ ଫୁଟିବାକୁ ଦେବା। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କାଟିକି ପକେଇବା ଆଉ ହାଇ ଆଞ୍ଚରେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଆମେ ୟାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ, ପିଆଜଟା ବଢ଼ିଆ ସେ ନାଲି ନାଲି ହେଇକି ଭାଜି ହେଇସାରିଛି। ତ ଏବେ ଗ୍ୟାସର ଆଞ୍ଚକୁ ପୁରା କମ୍ରେ ରଖିବା ଆଉ ପକେଇଦେବା 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 3ଟା କଞ୍ଚା ଲଙ୍କା ଚୁନ ଚୁନ କାଟିକି, 1 ଟେବଲ୍ ସ୍ପୁନ୍ ଛେଚା ଅଦା, 3 ଟେବଲ୍ ସ୍ପୁନ୍ ଛେଚା ରସୁଣ। ପୁରା କମ୍ ଆଞ୍ଚରେ ହିଁ 4ରୁ 5 ସେକେଣ୍ଡ ଏଇ ସବୁକୁ ଟିକେ ଭାଜି ନେବା। ତାପରେ ଏଇଥିରେ 3ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚୁନ ଚୁନ କାଟିକି ପକେଇବା ଆଉ ତା ସାଙ୍ଗରେ 4-5 ଟେବଲ୍ ସ୍ପୁନ୍ ପାଣି ପକେଇକି ସବୁକିଛିକୁ ଭଲରେ ଟିକେ ମିଶେଇ ଦେବା। ସ୍ୱାଦ ହିସାବରେ ଲୁଣ ପକେଇବା, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 2 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ 1 ଟି ସ୍ପୁନ୍ କସୁରୀ ମେଥି ପକେଇକି ସବୁକିଛିକୁ ଭଲରେ ଟିକେ ମିଶେଇ ଦେବା ଆଉ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 8ରୁ 10 ମିନିଟ୍ ୟାକୁ ଆମେ ଟିକେ କଷି ନେବା। ମସଲାର କଞ୍ଚା ଗନ୍ଧ ଯିବା ଯାକେ ଆମକୁ ଆକୁ କଷିବାର ଅଛି। ମଝି ମଝିରେ ଆକୁ ଟିକେ ଟିକେ ଚଲଉଥିବେ। ପାଖାପାଖି 7-8 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ମସଲାଟା ଆମର ଭଲରେ କଷି ହେଇଯାଇଛି। ଟମାଟୋ ଗୁଡ଼ାକ ନରମ ହେଇକି ତେଲ ବି ପୁରା ଅଲଗା ହେଇଯାଇଛି। ଯେଉଁ ଡାଲି ଆମେ ସିଝେଇକି ରଖିଥିଲେ, ସେଇ ସବୁକୁ ଏବେ ଏଇଥିରେ ପକେଇଦେବା। ଭଲରେ ସବୁକିଛିକୁ ଟିକେ ଗୋଳେଇ ଦେବା। ଏବେ ଏଇଥିରେ 2.5 କପ୍ ପୁରା ଗରମ ପାଣି ପକେଇବା, ମିଶେଇଦେବା ଟିକେ ଭଲରେ। ମନେ ରଖନ୍ତୁ, ଗରମ ପାଣି ହିଁ ବ୍ୟବହାର କରିବେ, ବିଲକୁଲ ବି ଥଣ୍ଡା ପାଣି ଏଠି ପକେଇବେନି। ଏଇ ଟାଇମ୍ରେ ଲୁଣ ଆଡ଼ଜଷ୍ଟ କରି ପକେଇଦେବା ଆଉ ତା ସାଙ୍ଗରେ 1 ଟି ସ୍ପୁନ୍ ଗରମ ମସଲା ପକେଇକି ସବୁକିଛିକୁ ମିଶେଇଦେବା ଆଉ ହାଇ ଆଞ୍ଚରେ 2 ମିନିଟ୍ ପାଇଁ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପାଇଁ ଏଇଟା ଭଲ ଭାବରେ ଫୁଟିଗଲାଣି। ୟାକୁ ଟିକେ ଭଲସେ ମିଶେଇଦେବା ଆଉ ଆମର ଡାଲିଟା ଏଇଠି ପୁରା ରେଡି ହେଇଯାଇଛି। ଡାଲିର କନସିଷ୍ଟେନ୍ସିଟା ଏତିକି ରଖିବେ। ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯାଇଥାଏ। ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ 2 ଟେବଲ୍ ସ୍ପୁନ୍ ଚୁନ ଚୁନ କଟା ଧନିଆ ପତ୍ର ପକେଇକି ଭଲରେ ଟିକେ ମିଶେଇଦେବା। ୟାକୁ ଗୋଟେ ଜାଗାରେ ସର୍ଭ କରିବା ଆଉ ହୋଟେଲ ଭଳିଆ ଲୁକ୍ ଦେବା ପାଇଁ ୟା ଉପରେ ଆମେ ଗୋଟେ ତଡ଼କା ଦେବା। ତା ପାଇଁ ଗ୍ୟାସରେ ଗୋଟେ ତଡ଼କା ପ୍ୟାନ୍ ବସେଇକି 2 ଟେବଲ୍ ସ୍ପୁନ୍ ଘିଅ ପକେଇବା ଆଉ ଘିଅ ଗରମ ହେଲେ 2ଟା ଶୁଖିଲା ଲଙ୍କା ପକେଇବା ଆଉ 1 ଟେବଲ୍ ସ୍ପୁନ୍ ଚୁନ ଚୁନ କଟା ହେଇଥିବା ରସୁଣ ପକେଇବା। ପୁରା କମ୍ ଆଞ୍ଚରେ ୟାକୁ କୁକ୍ କରିବା ରସୁଣଟା ବ୍ରାଉନ୍ ହେବା ଯାକେ। ରସୁଣଟା ବ୍ରାଉନ୍ ହେଇଗଲେ ଗ୍ୟାସର ଆଞ୍ଚକୁ ବନ୍ଦ କରିକି 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇକି ଭଲରେ ଗୋଳେଇ ଦେବା ଆଉ ସାଙ୍ଗେ ସାଙ୍ଗେ ଦାଲ ଫ୍ରାଏ ଉପରେ ଏଇ ତଡ଼କାକୁ ବୁଲେଇକି ଏମିତି ପକେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ନଥାଏ ଆଉ ଭଲ ରଙ୍ଗ ଆସେ। ଏବେ କିଛି କଟା ଧନିଆ ପତ୍ର ପକେଇଦେବା ଆଉ ରେଡି ହେଇଗଲା ଆମର ଦାଲ ଫ୍ରାଏ। ନିଶ୍ଚିନ୍ତ ଏ ଦାଲ ଫ୍ରାଏକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ଫିଡବ୍ୟାକ୍ ଦିଅନ୍ତୁ। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।